Friends, welcome to this video. Friends, ଆଜି ଆମେ ଏ ଭିଡ଼ିଓରେ ଟ୍ରାନ୍ସଲେସନ୍ କରିବା ଶିଖିବା। ଓଡ଼ିଆରୁ ଇଂଲିଶ କେମିତି ଲେଖାଯାଏ ଶିଖିବା। ଆମେ ଛୋଟବେଳୁ ଫାଷ୍ଟ ଯେତେବେଳେ ଇଂଲିଶ କରିବା ଷ୍ଟାର୍ଟ କରନ୍ତି, ଇଂଲିଶରେ ଲେଖିବା ଷ୍ଟାର୍ଟ କରନ୍ତି, ତ ଫାଷ୍ଟ ଆମକୁ ଟ୍ରାନ୍ସଲେସନ୍ କରିବାକୁ ପଡ଼େ। ତ ଆଜି ଆମେ ଏ ଭିଡ଼ିଓରେ ଟ୍ରାନ୍ସଲେସନ୍ ଫାଷ୍ଟରୁ କରିବା ଶିଖିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାପ୍ଟର 1। ଚାପ୍ଟର 1ରେ କ'ଣ କହିଛି ନା ଦିସ୍ ଆଉ that. This ଆଉ that. This ମାନେ କ'ଣ, ଦ୍ୟାଟ୍ ମାନେ କ'ଣ? ଫାଷ୍ଟ ଆମେ ଦିସ୍ ଆଉ ଦ୍ୟାଟ୍ର ୟୁଜ୍ ଜାଣିବା, ତାପରେ ଆମେ ଟ୍ରାନ୍ସଲେସନ୍ କରିବା। ଦିସ୍ ମାନେ କ'ଣ ନା ଏହା। ଦ୍ୟାଟ୍ ମାନେ କ'ଣ? ତାହା, ତାହା। ଦିସ୍ ଆଉ ଦ୍ୟାଟ୍ କ'ଣ? ଯେତେବେଳେ ଗୋଟିଏ ବହି ଥିବ, ଗୋଟିଏ ଜିନିଷ ଥିବ, ସେତେବେଳେ ଆମେ ଦିସ୍ ଆଉ ଦ୍ୟାଟ୍ ଲଗେଇବା। ତ ଦିସ୍ କେଉଁଠି ୟୁଜ୍ କରିବା, ଦ୍ୟାଟ୍ କେଉଁଠି ୟୁଜ୍ କରିବା? ଯେତେବେଳେ ଫର୍ ଏକ୍ଜାମ୍ପଲ୍ ଗୋଟିଏ ବହି ଆମ ପାଖରେ ଥିବ, ସେତେବେଳେ ଆମେ କ'ଣ କହିବା ନା ଦିସ୍ ୟୁଜ୍ କରିବା। ପାଖରେ ଥିଲେ ଦିସ୍ ୟୁଜ୍ କରିବା। ଯେତେବେଳେ ଗୋଟିଏ ବହି ଆମଠାରୁ ଦୂରରେ ଅଛି, ତ ସେତେବେଳେ କ'ଣ ୟୁଜ୍ କରିବା ନା ଦ୍ୟାଟ୍ ୟୁଜ୍ କରିବା। ଯେତେବେଳେ ଗୋଟିଏ ଜିନିଷ, ଯେମିତି ଗୋଟିଏ ବହି ଦୂରରେ ଅଛି, ତ ସେଠି ଆମେ ଦ୍ୟାଟ୍ ୟୁଜ୍ କରିବା। ଯେତେବେଳେ ଗୋଟିଏ ଜିନିଷ ଆମ ପାଖରେ ଥିବ, ସେତେବେଳେ ଆମେ ଦିସ୍ ୟୁଜ୍ କରିବା। ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ। ଆମେ କ'ଣ କହିବା? ଏହା, ଦୂରରେ ଥିଲେ ତାହା। ଏହା ଇଂଲିଶ ଦିସ୍ ମାନେ ପାଖରେ ଅଛି, ତାହା ମାନେ ଦୂରରେ ଅଛି, ତା ଇଂଲିଶ ଦ୍ୟାଟ୍। ଚାଲନ୍ତୁ ଏବେ ଟ୍ରାନ୍ସଲେସନ୍ କରିବା। କ'ଣ ଦେଇଛି? This is a, ଏ ମାନେ କ'ଣ ନା ଗୋଟିଏ ବହି, ବୁକ୍ ମାନେ ବହି। ଦିସ୍ ଆଉ ଦ୍ୟାଟ୍ ପାଖରେ ସବୁବେଳେ is use ହେବ। କ'ଣ ୟୁଜ୍ ହେବ? ଦିସ୍ ଆଉ ଦ୍ୟାଟ୍ ପାଖରେ ସବୁବେଳେ is, IS, is use ହେବ। This is a book. This ମାନେ କ'ଣ ନା ଏହା। ଦିସ୍ ପାଖରେ is use ହୁଏ। Is, ଏ ମାନେ କ'ଣ ନା ଗୋଟିଏ ବହି, book. This is a book. ଏହା ଗୋଟିଏ ବହି। ସେମିତି this is a pen. This ମାନେ କ'ଣ ନା ଏହା, ମାନେ ପାଖରେ ଅଛି। ଦିସ୍ ପାଖରେ is use ହୁଏ। ଗୋଟିଏ, ଏ ଗୋଟିଏ, ପେନ୍ ମାନେ କଲମ। ଏହା ଗୋଟିଏ କଲମ। ସେମିତି this is a pencil. This ମାନେ କ'ଣ ନା ଏହା, ପାଖରେ ଅଛି। Is this ପାଖରେ ୟୁଜ୍ ହୁଏ। ଏ ମାନେ କ'ଣ ନା ଗୋଟିଏ, ପେନସିଲ୍ ମାନେ pencil. This is a pencil. କ'ଣ ନା ଏହା ଗୋଟିଏ ପେନସିଲ୍। ସେମିତି this is a ball. This ମାନେ କ'ଣ ନା ଏହା, ପାଖରେ ଅଛି, is use ହୁଏ। ଏ ମାନେ କ'ଣ ନା ଗୋଟିଏ, ବଲ୍ ମାନେ ପେଣ୍ଡୁ ବା ବଲ୍। ଏହା ଗୋଟିଏ ବଲ୍। ସେମିତି ତାପରେ this is a cup ମାନେ କ'ଣ? ନିଜେ କହିବାକୁ ଟ୍ରାଏ କର। ଦିସ୍ ମାନେ ଏହା, ଏ ମାନେ ଗୋଟିଏ, କପ୍ ମାନେ କପ୍। ଏହା ଗୋଟିଏ cup. This is a mango. This ମାନେ କ'ଣ? ଏହା। Is use ହୁଏ ଦିସ୍ ପାଖରେ। ଏ ମାନେ ଗୋଟିଏ, ମ୍ୟାଙ୍ଗୋ ମାନେ ଆମ୍ବ। ଏହା ଗୋଟିଏ ଆମ୍ବ। ସେମିତି this is a bag. This ମାନେ କ'ଣ? ଏହା। ଏ ମାନେ ଗୋଟିଏ, ବ୍ୟାଗ୍। ଏହା ଗୋଟିଏ ବ୍ୟାଗ୍। ଏହା ଗୋଟିଏ ବ୍ୟାଗ୍। ସେମିତି this is a hat. This ମାନେ କ'ଣ? ଏହା। ଏ ମାନେ ଗୋଟିଏ, ହେଟ୍ ମାନେ ଟୋପି। ଏହା ଗୋଟିଏ ଟୋପି। ତାପରେ ଦ୍ୟାଟ୍ର ୟୁଜ୍ ଆସିଲା। That is a table. That ମାନେ କ'ଣ ନା ତାହା, ମାନେ ଦୂରରେ ଅଛି। ଦ୍ୟାଟ୍ ପାଖରେ is use ହେବ। That is, ଏ ମାନେ ଗୋଟିଏ, ଟେବୁଲ୍ ମାନେ ଟେବୁଲ୍। ତାହା ଗୋଟିଏ ଟେବୁଲ୍ ମାନେ ଟେବୁଲଟି ଆମ ଦୂରରେ ଅଛି। ମୁଁ ଏଠି ଯେତେବେଳେ କହୁଛି this is a table, ଯେତେବେଳେ ମୁଁ କ'ଣ କହୁଛି ନା this is a table, ଆମେ ସେତେବେଳେ କ'ଣ ବୁଝୁଛନ୍ତି ନା ଟେବୁଲଟା ଆମ ପାଖରେ ଅଛି। ଯେତେବେଳେ ମୁଁ କହିବି ଦ୍ୟାଟ୍, ମାନେ ମୋ ସେଣ୍ଟେନ୍ସରୁ ତମେ ମିନିଂ ବୁଝିପାରୁଛ ନା ଜିନିଷଟା ଦୂରରେ ଅଛି କି ପାଖରେ ଅଛି। ଯେତେବେଳେ କହିବି that is a table, ସେତେବେଳେ ଆମେ କ'ଣ ବୁଝିବା ନା ଦ୍ୟାଟ୍ ଅଛି ତ ଟେବୁଲଟି କ'ଣ ଅଛି ନା ଆମଠୁ ଦୂରରେ ଅଛି। ତାପରେ that is a chair. That ମାନେ କ'ଣ ନା ତାହା ଗୋଟିଏ ଚେୟାର ବା ଚୌକି। That is a fish. ତାହା ଗୋଟିଏ ଫିସ୍ ମାନେ କ'ଣ ନା ମାଛ। ଆମେ ଟ୍ରାନ୍ସଲେସନ୍ କରିବା, ତାପରେ ତା ସହିତ କିଛି ୱାର୍ଡ଼ସ୍ ମଧ୍ୟ ଶିଖିବା। ତ ଚାଲନ୍ତୁ, ଏବେ କ'ଣ ଦେଇଛି? ଅନୁବାଦ ମାନେ ଆମକୁ ଇଂଲିଶରେ କରିବାକୁ କହିଛି, ତ କରିବା। ଏହା ଗୋଟିଏ ମାଛ। କ'ଣ ଦେଇଛି? ଏହା ଗୋଟିଏ ମାଛ। ଏହା ଇଂଲିଶ କ'ଣ ଆମେ ଜାଣିଛନ୍ତି ନା ଦିସ୍। ଲେଖିବା ଦିସ୍। ଦିସ୍ ପାଖରେ କ'ଣ ୟୁଜ୍ ହୁଏ ନା ଇଜ୍। ଗୋଟିଏ ଇଂଲିଶ କ'ଣ ନା ଏ। This is a ମାଛ ଇଂଲିଶ କ'ଣ ନା ଫିସ୍।
ଲେଖିବା FISH, fish। ତାପରେ ଫୁଲ୍ ଷ୍ଟପ୍ ଦେବା। ଏହା ଗୋଟିଏ ମାଛ। This is a fish. 2 number କ'ଣ? ତାହା ଗୋଟିଏ ବହି। ତାହା, ତାହା ଆମେ କ'ଣ ବୁଝୁଛନ୍ତି ନା ଦୂରରେ ଅଛି। ଦୂରରେ ଅଛି, କ'ଣ ଲାଗିବ ନା that. କ'ଣ ଲାଗିବ? That. That ପାଖରେ କ'ଣ ୟୁଜ୍ ହେବ ନା is. ଗୋଟିଏ ଇଂଲିଶ କ'ଣ ନା ଏ। ବହି ଇଂଲିଶ କ'ଣ ନା book, BOOK, book. That is a book. ସେଇଠି ଗୋଟିଏ ଟେବୁଲ। ସେଇଠି, ସେଇଠି କ'ଣ ନା ଦୂରରେ ଅଛି। ସେଇଠି କ'ଣ ହେବ ନା that. That ପାଖରେ କ'ଣ ୟୁଜ୍ ହୁଏ? Is, ଗୋଟିଏ, ଏ, ଟେବୁଲ ଇଂଲିଶ କ'ଣ ନା table, TABLE, table. ତାପରେ ଦେଇଛି ସେଇଠି ଗୋଟିଏ କଲମ। ସେଇଠି, ଏଇଠି ହେଇଥିଲେ କ'ଣ ନା ଏଇଠି ଗୋଟିଏ କଲମ ମାନେ ପାଖରେ ଅଛି। ସେଇଠି ମାନେ କ'ଣ ନା ଦୂରରେ ଅଛି। ତ କ'ଣ ଲାଗିବ ନା that. That ପାଖରେ କ'ଣ ୟୁଜ୍ କରିବା ନା is. ଏ ଅଛି ଗୋଟିଏ, ଏ, କଲମ ଇଂଲିଶ କ'ଣ ନା ପେନ୍, PEN। ତାପରେ ଇଏ ଜଣେ ମଣିଷ। ଆମ ପାଖରେ ଜଣେ ମଣିଷ ଠିଆ ହେଇଛି, ଗୋଟିଏ ଲୋକ ଠିଆ ହେଇଛି। ଆମେ କ'ଣ କରିବା? ଆମେ କହିବା କି ଏହା ଗୋଟିଏ ମଣିଷ? କ'ଣ କହିବା ନା ଇଏ ଜଣେ ମଣିଷ। ଇଏ ମାନେ କ'ଣ ହେଲା ନା this. This is a ମଣିଷ ଇଂଲିଶ କ'ଣ ନା man, MAN, man. ଆମେ ଟ୍ରାନ୍ସଲେସନ୍ କରିବା, ତା ସହିତ ଏଇ ଯେଉଁ ସବୁ ୱାର୍ଡ଼ ରହୁଛି ମଧ୍ୟ ଶିଖିବା। ତାହା ଏକ ଛେଳି। ତାହା ଏକ ମାନେ କ'ଣ ନା ଗୋଟିଏ। ତାହା ମାନେ କ'ଣ ବୁଝାଉଛି ନା ଦୂରରେ ଅଛି। ତ that, that is, ଏକ ମାନେ କ'ଣ ନା ଗୋଟିଏ, ଏ, ଛେଳି ଇଂଲିଶ କ'ଣ ନା ଗୋଟ୍, GOAT, goat, ଗୋଟିଏ ଛେଳି। ସେଇଠି ଗୋଟିଏ କୁକୁର। ସେଇଠି ମାନେ କ'ଣ ବୁଝାଉଛି? ଦୂରରେ। ଦୂରରେ ଇଂଲିଶ କ'ଣ ନା that. That is a କୁକୁର ଇଂଲିଶ କ'ଣ ନା dog, DOG, dog. That is a dog. ଇଏ ଗୋଟିଏ ବିଲେଇ। ଇଏ ମାନେ କ'ଣ ନା ପାଖରେ ଅଛି। ଏଇଟା ଗୋଟିଏ ବିଲେଇ ବା ଇଏ ଗୋଟିଏ ବିଲେଇ। ପାଖରେ ଅଛି, କ'ଣ ଲେଖିବା ନା this. ପାଖରେ କ'ଣ ଲାଗିବ ନା is, ଗୋଟିଏ, ଏ, ବିଲେଇ ଇଂଲିଶ କ'ଣ ନା କ୍ୟାଟ୍, CAT, cat. ଇଏ ଗୋଟିଏ ବିଲେଇ। This is a cat. ତାହା ଗୋଟିଏ ଗାଈ। ତାହା ମାନେ କ'ଣ? That. That is ଗୋଟିଏ କ'ଣ ନା ଏ, ଗାଈ ଇଂଲିଶ କ'ଣ ନା କାଓ, COW, cow. ଏହା ଗୋଟିଏ ବାଘ। ଏହା ମାନେ କ'ଣ ନା ପାଖରେ ଅଛି ନା ଏହା ପାଖରେ ଅଛି ମାନେ କ'ଣ ନା this, ପାଖରେ ଲାଗିବ is, ଗୋଟିଏ କ'ଣ ନା ଏ, ବାଘ English tiger, TIGER, tiger. ଆମ ଟ୍ରାନ୍ସଲେସନ୍ 10ଟି ସରିଗଲା। ତ ଏବେ ଚାଲ କିଛି ୱାର୍ଡସ୍ ଜାଣିବା, ତା ସହିତ ମୁଁ କିଛି ଟ୍ରାନ୍ସଲେସନ୍ ଦେବି, ତମମାନେ ନିଜେ କରିବାକୁ ଟ୍ରାଏ କରିବ। କିଛି ୱାର୍ଡସ୍ ଜାଣିବା। କ'ଣ ନା book, BOOK, book ମାନେ ବହି। ସେମିତି ପେନ୍, PEN, pen ମାନେ କଲମ। Pencil, PENCIL, pencil. BALL, ball. CUP, cup. MANGO, mango, mango ମାନେ ଆମ୍ବ। BAG, bag. HAT, hat ମାନେ ଟୋପି। ବାଘ English tiger, TIGER. Table, TABLE, table. Chair, CHAIR, chair. Same ଓଡ଼ିଆରେ ମଧ୍ୟ ଚେୟାର କହିବା। Fish, FISH, fish ମାନେ ମାଛ। ମଣିଷକୁ ଇଂଲିଶରେ ମେନ୍ କହିବା, MAN। ଛେଳି ଇଂଲିଶରେ ଗୋଟ୍, GOAT, goat। କୁକୁର ଇଂଲିଶରେ କହିବା ଡଗ୍, DOG, dog. ବିଲେଇ ଇଂଲିଶରେ କହିବା କ୍ୟାଟ୍, CAT, cat. ଗାଈ ଇଂଲିଶରେ କହିବା କାଓ। ସିଂହକୁ ଇଂଲିଶରେ କହିବା ଲାୟନ୍, LION, lion। ହରିଣକୁ କହିବା deer, DEER, deer. Homework question, ଏହା ଗୋଟିଏ ସିଂହ ଇଂଲିଶରେ କ'ଣ ହେବ କମେଣ୍ଟରେ ଜଣାଇବେ। ତାହା ଗୋଟିଏ ହରିଣ ଇଂଲିଶରେ କ'ଣ ହେବ କମେଣ୍ଟରେ ଜଣାଇବେ।
ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଏଇଭଳି ଟ୍ରାନ୍ସଲେସନ୍ ସହ। ଆମେ ଏଇ ଟ୍ରାନ୍ସଲେସନ୍ ବୁକ୍ର ପ୍ଲେଲିଷ୍ଟ କରିବା, ତ ଚ୍ୟାନେଲ୍ ସହ ଯୋଡ଼ି ହେଇ ରୁହନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।